ରାଜଗାଙ୍ଗପୁର ବିଧାନସଭା ଅନ୍ତର୍ଗତ ବିଭିନ୍ନ ରାସ୍ତା ନିର୍ମାଣ ଓ ମରାମତି ନିମନ୍ତେ ରାଜଗାଙ୍ଗପୁର ବିଧାୟକ ଡକ୍ଟର ସିଏସ୍ ରାଜନେକା ସୁନ୍ଦରଗଡ଼ ସହରୀ ବିକାଶ କାର୍ଯ୍ୟାଳୟଠାରେ ବିଭାଗୀୟ ଅଧିକାରୀଙ୍କୁ ଭେଟି ଉକ୍ତ ସମସ୍ୟା ପ୍ରତି ଅବଗତ କରାଇଥିଲେ। ଏହି ଅବସରରେ ବିଭାଗୀୟ ଅଧିକାରୀ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ଅନ୍ତର୍ଗତ ଉକ୍ତ କାର୍ଯ୍ୟକୁ ଯଥାଶୀଘ୍ର ପଦକ୍ଷେପ ଗ୍ରହଣ କରିବାକୁ ପ୍ରତିଶ୍ରୁତି ପ୍ରଦାନ କରିଥିଲେ। ଏହାପରେ ବିଧାୟକ ରାଜଗାଙ୍ଗପୁର ଥାନା ଅନ୍ତର୍ଗତ କାରବାଲ ଅଞ୍ଚଳର ଚାଷୀଙ୍କ ଜଳସେଚନ ସମସ୍ୟାକୁ ନେଇ ସୁନ୍ଦରଗଡ଼ ଜିଲ୍ଲାପାଳଙ୍କୁ ତାଙ୍କର କାର୍ଯ୍ୟାଳୟଠାରେ ଭେଟି ଚାଷୀଙ୍କ ଜଳସେଚନ ଅଭାବରୁ ଚାଷ କାମରେ ବାଧା ସୃଷ୍ଟି ହେଉଥିବା ଅବଗତ କରାଇ ଆଲୋଚନା କରାଯାଇଥିଲା। ଉକ୍ତ ସମସ୍ୟା ଜିଲ୍ଲା ଖଣିଜ ପାଣ୍ଠିରୁ ଦିଆଯାଇ କାର୍ଯ୍ୟକ୍ରମ କରାଯିବ ବୋଲି ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଥିଲେ। ଉକ୍ତ ଆଲୋଚନାରେ କାସବାଲ ଅଞ୍ଚଳର ବହୁ ଚାଷୀ ତଥା ପାଣି ପଞ୍ଚାୟତର ସଭାପତି ଉପସ୍ଥିତ ଥିଲେ। ଉକ୍ତ ସମସ୍ତ କାର୍ଯ୍ୟ ପରିଶେଷରେ ବିଧାୟକ ଡକ୍ଟର ସିଏସ୍ ରାଜନେକା ଝାରସୁଗୁଡ଼ା ସରଭାଲ ପଡ଼ିଆଠାରେ ରାଜ୍ୟ ସରକାରଙ୍କର ସ୍ୱର୍ଗୀୟ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ଶ୍ରଦ୍ଧାଞ୍ଜଳି କାର୍ଯ୍ୟକ୍ରମରେ ଯୋଗଦାନ କରି ଶୋକାକୁଳ ପରିବାର ଲୋକଙ୍କୁ ସାନ୍ତ୍ୱନା ସହ ସ୍ୱର୍ଗୀୟ ନବ ଦାସଙ୍କୁ ଶ୍ରଦ୍ଧାଞ୍ଜଳି ପ୍ରଦାନ କରିଥିଲେ। ଏହି ଅବସରରେ ରାଜଗାଙ୍ଗପୁର ବିଧାୟକ ଡକ୍ଟର ସିଏସ୍ ରାଜନେକାଙ୍କ ବ୍ଲକ ପ୍ରତିନିଧି ଅରୁଣ ସାମଲଙ୍କ ସହ ବହୁ ନେତା କର୍ମୀ ଉପସ୍ଥିତ ଥିଲେ। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରରୁ ଦେବବ୍ରତ ମିତ୍ରଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା।